ବର୍ଷକୁ ଥରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ବାସ୍ତବରେ ନିୟମ ତା ବାଟରେ, ଫାଇନ୍ ତା ବାଟରେ ଓ ଦୁର୍ଘଟଣା ମଧ୍ୟ ତା ବାଟରେ ଯାଉଛି। କେହି କାହା ସହିତ ତାଳମେଳ ରହୁନାହିଁ, ଯାହାଫଳରେ ଗାଡ଼ି ଚାଳକ ମଦ ପିଇ ଗାଡ଼ି ଚଳାଉଥିବା ବେଳେ ପୋଲିସ ନ ଦେଖିବାର ଅଭିନୟ କରୁଛି ଓ ଦୁର୍ଘଟଣାରେ ଆହତ ହେଲେ ଡାକ୍ତର ଚଟାଣରେ ଶୁଆଇ ରଖୁଛନ୍ତି। ଯଦି କୌଣସି ବ୍ୟକ୍ତି ବାଇକ୍ ଗାଡ଼ି ଧରି ଯାଉଥିବା ସମୟରେ ମୁଣ୍ଡରେ ହେଲମେଟ୍ ନ ପିନ୍ଧିଥିଲେ ସ୍ଥାନୀୟ ପୋଲିସ ସେହି ବ୍ୟକ୍ତିଙ୍କଠାରୁ ମୋଟା ଆକାରର ଫାଇନ୍ ଆଦାୟ କରୁଛନ୍ତି। ମାତ୍ର ଏହି ଅଞ୍ଚଳର ମାଲବାହୀ ଗାଡ଼ିଗୁଡ଼ିକରେ ଯାତ୍ରୀ ପରିବହନ କଲେ ସୁଦ୍ଧା କୌଣସି ଜାଗାରେ ପୋଲିସ ଧରି ଫାଇନ୍ ଆଦାୟ କରିବାର ନଜରକୁ ଆସୁନାହିଁ। ବର୍ତ୍ତମାନ କରୋନା ସମୟରେ ଗୋଟିଏ ଛୋଟିଆ ମାଲବାହୀ ଗାଡ଼ିରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ପରିବହନ କରାଯାଉଛି, କିନ୍ତୁ ପୋଲିସ ପ୍ରଶାସନ ଦେଖି ନ ଦେଖିଲା ଭଳି ଅଭିନୟ କରୁଛି, ଯାହାଫଳରେ କି ଦୁର୍ଘଟଣା ହେଲେ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହ ଆହତ ହେଉଛନ୍ତି। ଏହି ପୋଲିସର ଚେକିଂ ଧର୍ମକୁ ଆଖିଠାର ଓ ଗାଡ଼ି ଚାଳକଙ୍କ ମନଇଚ୍ଛା ଡ୍ରାଇଭିଂ ଫଳରେ ଗାଡ଼ିର ଭାରସାମ୍ୟ ହରାଇ ବହୁବାର ଦୁର୍ଘଟଣା ଘଟି ଧନ ଜୀବନ ହାନି ହେଉଛି। ଦୁର୍ଘଟଣା ପରେ ଆଶୁ ଚିକିତ୍ସା ଯୋଗାଇବା ପାଇଁ ଯେଉଁ ସବୁ ସରକାରୀ ବ୍ୟବସ୍ଥା ରହିଛି ତାହା ନ କହିବା ଭଲ। ଏହା ଉଦାହରଣ ହେଉଛି ଆର ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁ 6 ଡାକ୍ତର ଓ ଅନ୍ୟ ଷ୍ଟାଫ୍ମାନେ ଚିକିତ୍ସା ଯୋଗାଇବା ପାଇଁ ସରକାରୀ ସ୍ତରରେ ନିଯୁକ୍ତି ପାଇଛନ୍ତି, କିନ୍ତୁ 16 ତାରିଖରେ 32 ଜଣ ଦୁର୍ଘଟଣାରେ ଆହତ ହୋଇ ଆର ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ ଦୁଃଖର ବିଷୟ, 6 ଡାକ୍ତରଙ୍କ ବଦଳରେ କେବଳ ଜଣେ ଡାକ୍ତର ଓ କିଛି କର୍ମଚାରୀ ଉପସ୍ଥିତ ଥିଲେ। ଦୁର୍ଘଟଣାରେ ଆହତ 32 ଜଣ କିଭଳି ଭାବେ ଚିକିତ୍ସା କରିବେ, ଏମାନଙ୍କ ମୁଣ୍ଡ କାମ କରୁନଥିବା ଭଳି ଜଣାପଡ଼ୁଥିଲା। ତାହା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ୍ ଅଭାବ ଯୋଗୁଁ ସମସ୍ତ ଆହତକୁ ସ୍ୱାସ୍ଥ୍ୟ କେନ୍ଦ୍ରର ବାହାର ଚଟାଣରେ ଶୁଆଇ ଚିକିତ୍ସା କରାଯାଉଥିଲା। ଏଥିରୁ ଅନୁମାନ କରାଯାଉଛି ଯେ କିଭଳି ଭାବେ କାମ କରୁଛି ଓ 5ଟି ସରକାର କାହାକୁ ତଦାରଖ କରୁଛି, ସାଧାରଣରେ ଆଲୋଚନା ହେଉଛି। ଗଜପତି ଜିଲ୍ଲା ମୋହନାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।